ଦର୍ଶକ ବନ୍ଧୁ, ସମ୍ପ୍ରତି ପାକିସ୍ତାନର ପରିସ୍ଥିତି ଯାହା, ଆଉ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ଇମ୍ରାନ ଖାନଙ୍କୁ ନେଇ ଘଟେ ବା ଏମିତି ଧରନ୍ତୁ ଯଦି ଇମ୍ରାନ ଖାନଙ୍କର କୌଣସି ପ୍ରକାରର ବିଭ୍ରାଟ ଘଟେ ବା ତାଙ୍କର ଜୀବନ ଚାଲିଯାଏ ବା ତାଙ୍କୁ ସେଭଳି କୌଣସି କଡ଼ା ଦଣ୍ଡର ସମ୍ମୁଖୀନ ହେବା ପାଇଁ ପାକ୍ ମିଲିଟାରୀ ଫୋର୍ସ ବାଧ୍ୟ କରନ୍ତି, ଏହା ଏକ ପରିକଳ୍ପନା। ଯଦି ଏମିତି କିଛି ବଡ଼ ବିଘଟଣ ଘଟେ, ତାହେଲେ ପାକିସ୍ତାନରେ ଗୃହଯୁଦ୍ଧ ଲାଗିବାର 100% ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଗୋଟିଏ ପାହାଚ ପାକିସ୍ତାନ ଗୃହଯୁଦ୍ଧରୁ ତଳରେ ରହିଛି। ଏ ଘଟଣା ଏକ ବିରାଟ ଆକାରରେ ପାକିସ୍ତାନରେ ଦେଖାଯିବା ଆରମ୍ଭ ହୋଇଛି, ଯେଉଁଥିରେ ଦୀର୍ଘଦିନ ଧରି ଇମ୍ରାନ ଖାନ ଜନସାଧାରଣଙ୍କ ମନରେ ପାକିସ୍ତାନ ମିଲିଟାରୀ, ପାକିସ୍ତାନ ପୋଲିସଙ୍କ ବିରୁଦ୍ଧରେ ଯେଉଁ ଆକ୍ରୋଶର ବୀଜ ବୁଣିବା ଆରମ୍ଭ କରିଥିଲେ, ସମ୍ଭବତଃ ଆଜିକାଲିର ଘଟଣା ପାକିସ୍ତାନରେ ଏହା ଏକ ବିରାଟ ଗଛ ଆକାରରେ ପରିଣତ ହୋଇଥିବାର ଜଣାପଡ଼ିଛି। ଯେତେବେଳେ ଇମ୍ରାନ ଖାନଙ୍କୁ ଗିରଫ କରାଯିବାର କଥା ଆସିଲା, ସେତେବେଳେ ଇମ୍ରାନ ଖାନଙ୍କୁ ପାକ୍ ରେଞ୍ଜର୍ସ ମାନେ ମାରପିଟ ଖବର ମଧ୍ୟ ଲୋକମାନେ ଜାଣିପାରିଥିଲେ। ଏହା ପରେ ପରେ ଲଗାତାର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦଳ ହିସାବରେ ଲୋକମାନେ ଏକାଠି ହୋଇ ପାକ୍ ମିଲିଟାରୀ, ପାକ୍ ପୋଲିସ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏପରିକି ଆର୍ମି ହେଡ଼କ୍ୱାର୍ଟରକୁ ଯେତେବେଳେ ଶତାଧିକ ଲୋକ ମାଡ଼ି ଯାଇଥିଲେ, ସେତେବେଳେ ଆର୍ମି ହେଡ଼କ୍ୱାର୍ଟରରୁ ବି ଯବାନମାନେ ଗାୟବ ହୋଇଯାଇଥିଲେ। ନିଜ ନିଜ ଜୀବନ ବଞ୍ଚାଇବା ପାଇଁ ସେମାନେ ଯଥେଷ୍ଟ ପ୍ରୟାସ କରିଥିଲେ। ଏପରିକି ଅଚାନକ ଏତେ ଭିଡ଼ ବଢ଼ିବା, ଲଗାତାର ମିଲିଟାରୀ ଉପରେ ଆକ୍ରମଣ କରାଯିବାର ଯେଉଁ ଲୋକମାନଙ୍କର ମାନସିକ ପ୍ରତିକ୍ରିୟା, ଏହା ପାକିସ୍ତାନକୁ ଏକ ବିରାଟ ବିପଦ ମୁହଁକୁ ଠେଲି ଦେଇଛି। ବିପଦ ଏଇଥିପାଇଁ କହୁଛି ଯେ ଲଗାତାର ପାକିସ୍ତାନରେ ଯେଉଁ ଅର୍ଥନୀତିର ନିମ୍ନମାନ ଦେଖିବାକୁ ମିଳୁଛି, ଏହା ଶ୍ରୀଲଙ୍କାକୁ ମଧ୍ୟ ଟପିଗଲାଣି। ଏବଂ ଅନ୍ୟପଟରେ ପାକିସ୍ତାନର ଯେଉଁ ଆତଙ୍କବାଦୀ ଗୋଷ୍ଠୀ ରହିଛନ୍ତି, ତେହରିକେ ତାଲିବାନ ପାକିସ୍ତାନ, ଯଦି ସେମାନେ ଏହି ସୁଯୋଗର ଫାଇଦା ଉଠାନ୍ତି, ତାହେଲେ ମଧ୍ୟ ପାକିସ୍ତାନ ସରକାରଙ୍କ ପାଇଁ ଏକ ବିରାଟ ସମସ୍ୟା ସାମ୍ନାକୁ ଚାଲି ଆସିବ। ତେଣୁ ଇମ୍ରାନ ଖାନଙ୍କୁ ଗିରଫ ପରେ ପରେ ମୋଟାମୋଟି ଏକ ବିସ୍ଫୋରକ ପରିସ୍ଥିତି ପାକିସ୍ତାନରେ ଦେଖିବାକୁ ମିଳିଛି। କେବଳ ପାକିସ୍ତାନ ନୁହଁ, ପାକିସ୍ତାନର ପ୍ରାୟ ସବୁ ଅଞ୍ଚଳରେ ଏହି ଗିରଫକୁ ନେଇ ବିରୋଧ ହେବା ଦେଖାଯାଇଛି, ଯେଉଁଥିରେ ସେନାର ଅଫିସ, ସେନାର କୋଠା, ପୋଲିସ ଗାଡ଼ି ଆଦି ଇତ୍ୟାଦିକୁ ଲଗାତାର ଲୋକମାନେ ଆକ୍ରମଣ କରିବା, ପଥର ମାଡ଼ କରିବା, ଜାଳିଦେବା ଆଦି ଇତ୍ୟାଦି ଘଟଣା ମଧ୍ୟ ପାକିସ୍ତାନରେ ଦେଖିବାକୁ ମିଳିଛି। ତେଣୁ ପ୍ରଶାସନିକ ତରଫରୁ ଏଭଳି ଘଟଣାକୁ ଦବାଇବା ପାଇଁ ପ୍ରାଥମିକ ସ୍ତରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ମୋଟାମୋଟି ଯଦି ଆମେ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହେଲେ ତେହରିକେ ଇନସାଫ ନାମକ ପାକିସ୍ତାନର ଏକ ରାଜନୈତିକ ଦଳ ରହିଛି, ଯାହାକୁ PTI ବୋଲି କୁହାଯାଏ ଏବଂ ଏହାର ମୁଖ୍ୟ ହେଲେ ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ଉପରେ ଦୀର୍ଘ ଦିନ ହେବ ଅନେକ ପ୍ରକାରର ଅପରାଧର ମୋକଦ୍ଦମା ଚାଲିଛି। ମୋଟାମୋଟି 121ଟି ମୁକଦ୍ଦମାର ସାମ୍ନା କରୁଛନ୍ତି ଇମ୍ରାନ ଖାନ। ଏଭଳି ଏକ ମୁକଦ୍ଦମା ଯାହା ଇମ୍ରାନ ଖାନଙ୍କ ଉପରେ ଲାଗିଥିଲା, ଏଇଥିପାଇଁ ସେ ପାକିସ୍ତାନର ଥିବା ଇସଲାମାବାଦ ହାଇକୋର୍ଟ ଯାଇଥିଲେ। କୋର୍ଟ ପରିସରରୁ ପାକ୍ ରେଞ୍ଜର୍ସ ମାନେ ତାଙ୍କୁ ଧକ୍କା ମାରି ଉଠାଇ ନେଇଥିଲେ ଏବଂ ଏହି ଖବର ପ୍ରଚାରିତ ହେବା ପରେ ପରେ ପାକିସ୍ତାନ ଅଶାନ୍ତ ହୋଇପଡ଼ିଥିଲା। ଦୁର୍ନୀତି ମାମଲାରେ ଇମ୍ରାନ ଖାନଙ୍କୁ ଗିରଫ କରାଯିବା କଥା ପାକ୍ ସରକାର କହୁଥିବା ବେଳେ ପାକ୍ ରେଞ୍ଜର୍ସ ମାନେ ଇମ୍ରାନ ଖାନ ଓ ତାଙ୍କ ଆଇନଜୀବୀଙ୍କୁ ମାରପିଟ କରିଥିବାର ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ଅସଲ କଥା ଯଦି ଆମେ କହିବା, ତାହେଲେ ସବୁଠୁ ବଡ଼ କଥା, ଏହି ଗଣ୍ଡଗୋଳ ପଛରେ ଯେଉଁ ବଡ଼ କାରଣ ସାମ୍ନାକୁ ଆସିଛି, ତାହା ହେଉଛି କୋର୍ଟକୁ ଯିବା ପୂର୍ବରୁ ପାକିସ୍ତାନରେ ଇମ୍ରାନ ଖାନଙ୍କର ଏକ ଭିଡ଼ିଓ ବାର୍ତ୍ତା ରହିଥିଲା, ଯାହା ଭାଇରାଲ ହୋଇଥିଲା। ତେଣୁ କୋର୍ଟକୁ ଯିବା ପୂର୍ବରୁ ଇମ୍ରାନ ଖାନ ସିଧାସଳଖ ଏକ ଭିଡ଼ିଓ ପୋଷ୍ଟ କରି କହିଥିଲେ ଯେ ଜଣେ ବରିଷ୍ଠ ସାମରିକ ଅଧିକାରୀ ମୋତେ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ଦ୍ୱାରା ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଉଦ୍ୟମ ହେଉଛି। ଏଥିପାଇଁ ସେନାକୁ ବ୍ୟବହାର କରାଯାଉଛି। ମୋତେ ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ ଆରମ୍ଭ ହେଉଛି ବୋଲି ଏହି ଭିଡ଼ିଓ ବାର୍ତ୍ତାରେ ଇମ୍ରାନ ଖାନ କହିଥିଲେ। ଏବଂ ଏହା ପରେ ପରେ ଯେତେବେଳେ ପାକ୍ ରେଞ୍ଜର୍ସ ମାନେ ତାଙ୍କୁ ମାରପିଟ କରିବାର କଥା ସାମ୍ନାକୁ ଆସିଲା, ସେତେବେଳେ ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଥିବା ଜଣାପଡ଼ିଥିଲା। ଏବଂ ପ୍ରମୁଖ ସବୁଠାରୁ ବଡ଼ କଥା, ପାକିସ୍ତାନରେ ଯେଉଁମାନେ ମିଲିଟାରୀରେ କାର୍ଯ୍ୟ କରିଛନ୍ତି ଏବଂ ଯେଉଁମାନେ ପାକିସ୍ତାନ ସେନାରେ କାର୍ଯ୍ୟରତ କରି ନିଜର ଜୀବନ ଦେଇ ଶହୀଦ ହୋଇଛନ୍ତି, ଯେଉଁମାନଙ୍କୁ ସମ୍ମାନ ସୂଚକ ଭାବରେ ବିଭିନ୍ନ ପ୍ରକାରର ପ୍ରତିମୂର୍ତ୍ତି ଆକାରରେ ପାକିସ୍ତାନରେ ପ୍ରଦର୍ଶନ କରାଯାଏ, ଏହାକୁ ମଧ୍ୟ ଲୋକମାନେ ଭାଙ୍ଗି ରୁଜି ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ପାକ୍ ମିଲିଟାରୀ ବିରୁଦ୍ଧରେ ଲୋକମାନଙ୍କର ଆକ୍ରୋଶ କେତେ ବଢ଼ିଯାଇଛି। ସାମ୍ପ୍ରତିକ ପରିସ୍ଥିତି ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଇସଲାମାବାଦ ଏବଂ ଲାହୋରରେ 144 ଧାରା ଜାରି ହୋଇଯାଇଛି। ଶତାଧିକ ସ୍ଥାନରେ ରାସ୍ତା ଅବରୋଧ, ଭଙ୍ଗାରୁଜା ଯୋଗୁଁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ପିଟିଆଇ ସମର୍ଥକମାନେ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଉପରେ ଚଢ଼ଉ କରୁଥିବା ମଧ୍ୟ ରିପୋର୍ଟ ମିଳିଛି। ଏପରିକି ରାୱଲପିଣ୍ଡିଠାରେ ଥିବା ସେନା ମୁଖ୍ୟାଳୟରେ ଆନ୍ଦୋଳନକାରୀମାନେ ଧସେଇ ପଶି ପ୍ରବଳ ପଥର ମାଡ଼ କରିଛନ୍ତି। କର୍ପସ୍ କମାଣ୍ଡରଙ୍କ ବାସଭବନ ଉପରେ ମଧ୍ୟ ଆକ୍ରମଣ ହୋଇଛି। ପେଶାୱାରରେ ରେଡ଼ିଓ ପାକିସ୍ତାନ ଅଫିସକୁ ଜାଳି ପାଉଁଶ କରିଦିଆଯାଇଛି। ଶତାଧିକ ହିଂସାକାରୀକୁ ସେନା ଅଟକ ରଖିଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ଲାଠିମାଡ଼, ଟିଆର ଗ୍ୟାସ୍ ମଧ୍ୟ ସେନା ତରଫରୁ ମାଡ଼ କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନର ଯେଉଁ ଗୁଇନ୍ଦା ସଂସ୍ଥା ରହିଛି, ଏଏସ୍ଆଇର ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି ପାକ୍ ଇମ୍ରାନ ଖାନ ବୋଲି ସେନା ଦାବି କରିଛି। ଏହାପରେ ପରେ କୋର୍ଟ ପରିସରରେ ତାଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ବିଚାରପତି ଆମେର ଫାରୁକ ଇସଲାମାବାଦ ପୁଲିସ ମୁଖ୍ୟ, ଆଭ୍ୟନ୍ତରୀଣ ମନ୍ତ୍ରାଳୟ ସଚିବ ଏବଂ ଅତିରିକ୍ତ ଆଟର୍ଣ୍ଣି ଜେନେରାଲଙ୍କୁ 15 ମିନିଟ୍ରେ କୋର୍ଟରେ ହାଜର ହେବା ସହ କେଉଁ ମାମଲାରେ ଇମ୍ରାନ ଖାନ ଗିରଫ ହୋଇଛନ୍ତି ତାହାର ବିବରଣୀ ମଧ୍ୟ କୋର୍ଟ ଦେବା ପାଇଁ କହିଥିଲେ। ଯଦି ଇସଲାମାବାଦ ପୁଲିସ ମୁଖ୍ୟ ହାଜର ନ ହୁଅନ୍ତି, ତେବେ ସେ ପ୍ରଧାନମନ୍ତ୍ରୀଙ୍କୁ ସମନ କରିବେ ବୋଲି ମଧ୍ୟ କୋର୍ଟ ସିଧାସଳଖ ଚେତାବନୀ ଦେଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ପିଟିଆଇ ନେତା ମୁସାରତ ଚିମା କହିଛନ୍ତି, ପୋଲିସ ଇମ୍ରାନଙ୍କୁ ନିର୍ଯାତନା ଦେଇଛି। ଏହା ବିରୁଦ୍ଧରେ ପିଟିଆଇ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇମ୍ରାନ ଖାନଙ୍କୁ କୋର୍ଟ ପରିସରରୁ ଅପହରଣ କରି ନିଆଯାଇଥିବା ସମ୍ବାଦ ମଧ୍ୟ ଏବେ ପାକିସ୍ତାନରେ ହୁଲୁସ୍ତୁଲୁସ୍ କରିଦେଇଛି, ଯେଉଁଥି ଫଳରେ ସମଗ୍ର ପାକିସ୍ତାନ ଅଶାନ୍ତ ହୋଇ ପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, କେବଳ କ'ଣ ଇମ୍ରାନ ଖାନ? ପାକିସ୍ତାନର ଇତିହାସକୁ ଦେଖିଲେ ଏଥିପୂର୍ବରୁ ଅନେକ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗିରଫ ହୋଇଛନ୍ତି। ଏମାନଙ୍କ ଭିତରେ ହୁସେନ ଶହୀଦ ସୁହରାବର୍ଦ୍ଦୀ, ଜୁଲଫିକର ଅଲ୍ଲୀ ଭୁଟ୍ଟୋ, ବେନାଜିର ଭୁଟ୍ଟୋ, ଜେନେରାଲ ପରଭେଜ ମୁଶାରଫ ଏବଂ ପିଏମ୍ଏଲ୍ଏନ୍ ନେତା ସାହିଦ ଖାକନ ଅବ୍ବାସୀଙ୍କୁ ମଧ୍ୟ ଦୁର୍ନୀତି ମାମଲାରେ ପୂର୍ବରୁ ଗିରଫ କରାଯାଇଛି। ତେବେ ଏ ପରିସ୍ଥିତିରେ ଭାରତ ମଧ୍ୟ ଏହି ଘଟଣାକୁ ନେଇ ଏକ ହାଇ ଆଲର୍ଟ ମୋଡ଼ରେ ନିଜର ସୁରକ୍ଷାକୁ ଦେଖିଛି ଏବଂ ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତି ଉପରେ ଭାରତ ମଧ୍ୟ ନଜର ବନାଇ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ପାକିସ୍ତାନର ଏବେ ଯେଉଁ ହିଂସା ଦେଖାଯାଉଛି, ଏହା ନିୟନ୍ତ୍ରଣ ବାହାରକୁ ଧୀରେ ଧୀରେ ଚାଲିଯାଉଥିବାର ଅନୁମାନ କରି ଏଥିରେ ଭାରତୀୟ ସେନାମାନେ ପାକ୍ ପରିସ୍ଥିତି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଏଥିପାଇଁ ନିୟନ୍ତ୍ରଣ ରେଖା ଏଲ୍ଓସି ଏବଂ ଆନ୍ତର୍ଜାତୀୟ ସୀମାରେ ମଧ୍ୟ କଡ଼ା ନଜର ରଖାଯିବା ସହ ଭାରତୀୟ ସେନା ଦ୍ୱାରା ପେଟ୍ରୋଲିଂ ମଧ୍ୟ ଜାରି ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆଗକୁ ଚାଲି ଇମ୍ରାନ ଖାନଙ୍କର ଯଦି ସେଭଳି କୌଣସି ଅସୁବିଧା ହୁଏ, ତାହେଲେ ପାକିସ୍ତାନ ପରିସ୍ଥିତି ଅତ୍ୟନ୍ତ ବିସ୍ଫୋରକ ମୋଡ଼ ନେବ, ଏକଥା ମଧ୍ୟ କୁହାଯାଉଛି। ସେପଟେ ଆଫଗାନିସ୍ତାନର ଏଥିନେଇ କ'ଣ ପ୍ରତିକ୍ରିୟା ରହିଛି ତାହା ସାମ୍ନାକୁ ନ ଆସିଥିଲେ ମଧ୍ୟ ଆଫଗାନିସ୍ତାନ ଏ ବାବଦରେ ପାକିସ୍ତାନ ପ୍ରଶାସନକୁ କୌଣସି ପ୍ରକାରର ସାହାଯ୍ୟ କରିବା ଭଳି କୌଣସି ଗତିବିଧି ଏଯାଏଁ ଜାହିର କରିନାହିଁ। ତେଣୁ ମୋଟାମୋଟି ଏବେ ସରକାର ସେନା ବିରୁଦ୍ଧରେ ଇମ୍ରାନ ଖାନଙ୍କର ଏଇ ଯେଉଁ ଘଟଣା, ଏହା ନିଶ୍ଚିତ ଭାବରେ ପାକିସ୍ତାନକୁ ଆଉ କିଛି ଦିନ ଆଗକୁ ଜଳାଇ ରଖିବ, ଏକଥା ଅନୁମାନ କରାଯାଉଛି। କିନ୍ତୁ ସମ୍ଭବତଃ ଏକ ପାକିସ୍ତାନ ଭଳି ଦେଶରେ ଏହି ମୌକାରେ ଆତଙ୍କବାଦୀମାନେ ଯେ କୌଣସି ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଏହା ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ଠିଆ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।